ଚାଲୁ ଚାଲୁ। ନମସ୍କାର, ଜୟ ଜଗନ୍ନାଥ। ଆଉ ବହୁତ ଦିନ ହେଇଗଲାଣି ଆମେ କିଛି ବ୍ଲଗ୍ ଷ୍ଟାର୍ଟ କରିନୁ। ଆକ୍ଚୁଆଲି ସମସ୍ତେ ବହୁତ ବ୍ୟସ୍ତ ଥିଲୁ, ଅଫିସ୍ କାମ, ଘର କାମ। ତ ସେଥିପାଇଁ ଆଜି ଫାଇନାଲି ଟିକେ ଟାଇମ୍ ମିଳିଲା 6-7 ଦିନ ପରେ। ଏଇଠି ଦେଖନ୍ତୁ, ଆମର ମିଷ୍ଟର ମହାପାତ୍ର ଚାଲୁଛନ୍ତି। ବାହାରେ ତ ଚାଲିବାକୁ ସମୟ ନାହିଁ, ସେଥିପାଇଁ ଲାଷ୍ଟକୁ ଘରେ ଦୌଡ଼ା ଦୌଡ଼ି କଲେଣି। ତ ଆଜି ଗୋଟେ ବଡ଼ ଟପିକ୍ ଥିଲା ଯେ ରାତିରେ ଆମର କ'ଣ ରୋଷେଇ ହେବ। କାହା ମୁଣ୍ଡରେ କିଛି ଆସିପାରୁନି, ରାତିରେ ଆମେ କ'ଣ ଖାଇବା, କ'ଣ ନାହିଁ। ଚାଉମିନ ହେବ, ଉପମା ହେବ, କେତେ କ'ଣ ହେବ। ତ ଏଯାଏଁ କିଛି ଡିସାଇଡ଼୍ ହେଇପାରିନି। ତ ଦେଖାଯାଉ କ'ଣ ଡିସାଇଡ଼୍ ହେଉଛି ଆଉ କ'ଣ ହେଉଛି, ମୁଁ ଆପଣଙ୍କୁ ଦେଖାଉଛି ବହୁତ ଶୀଘ୍ର।
ଡାଏଟ୍ କଣ୍ଟ୍ରୋଲ ସାଙ୍ଗକୁ ଇଭିନିଂ ୱାକ୍। ଦେଖିବା ଲୋରି ବର୍ତ୍ତମାନ କ'ଣ ରୋଷେଇ କରୁଛି। କ'ଣ ରୋଷେଇ ଲୋରି?
ଆଜି ହେବ ସ୍ପ୍ରାଉଟ୍ ପରଟା।
ସ୍ପ୍ରାଉଟ୍ ପରଟା? ସ୍ପ୍ରାଉଟ୍ ମାନେ ଏଇଟା କ'ଣ, ଏଇ ଯେଉଁ ବୁଟ ତ?
ମୁଗ, ଗଜାମୁଗ।
ମୁଗ, ମୁଗ।
ଆମେ ଦେଖିଦିଅ।
ଟିକେ ଖାଇଦିଅ ଆଗ।
ଆମେ ଗଜାମୁଗକୁ ଆଗ ଟିକେ କ'ଣ କରିବା କହିଲ? ଦରଦର କରି ଗ୍ରାଇଣ୍ଡ କରିଦେବା। ଗଜାମୁଗ, ଅଦା, କଞ୍ଚା ଲଙ୍କା। ପାଣି ବାଣି କିଛି ଦିଆହେବନି। ପ୍ଲେନ୍ ବାସ୍। ତାକୁ ଟିକେ ସ୍ଲାଇଟ୍ ଘୁମ୍।
ମାନେ ଗ୍ରାଇଣ୍ଡର।
ଘୁମ୍।
ଓକେ। କ'ଣ ସବୁ ଏମିତି ପକେଇ ଦଉଛୁ? ଏଇଟା କ'ଣ ଲୋରି? ଏଇଟା କ'ଣ ପକେଇଲୁ? ଫାଷ୍ଟ ଏଇଟା ଗ୍ରାଇଣ୍ଡ କରି ପକେଇଲୁ।
ତାପରେ ଅଟା, ତେଲ, ଜୁଆଣି, ଲୁଣ।
ଏଇଟା କ'ଣ?
ହଳଦୀ।
ତେଲ, ଅଟା,
ଜୁଆଣି, ତେଲ, ହଳଦୀ। ଏଇଟା ସବୁ ପଡ଼ିକି ତାପରେ ଚକଟା ହବ।
ଆଉ ଚକଟା ଅଧା ହେଇଥିଲା ବେଳେ ଟିକେ ଚା ଗରମ ହେଇକି ପିଇଦେବି କି?
ହୁଁ।
ଚାରେ ଚିନି ପକେଇନି ତ? ପକେଇ ଦେଇଛୁ?
ନା ନା।
ହଉ, ତାହେଲେ ଟିକେ ପିଇଦେବା, ତାପରେ ଦେଖିବା କ'ଣ ହେଉଛି। ଆଉ ତାପରେ ଏସବୁ ଯେଉଁ ଗୋଳା ହବ, ସେଥିରେ ଟିକେ ପାଣି ଦିଆଯିବ ନା କି?
ତାକୁ ଥୋଇଥିଲି ଗଜାମୁଗଟା ଖାଲି ଖାଇବାକୁ।
ଖାଉନ, ଅଛି ଆହୁରି।
ନାଇଁ, ମୁଁ ଖାଇବିନି କହୁନି।
ଆଉ?
ପିଙ୍କୁ ପାଇଁ କରିଥିଲି।
ଏଇଟା ପିଙ୍କୁ ପାଇଁ କଲାବେଳକୁ ବା 3 ଦିନ ହେଲାଣି ଥୁଆ ହେଇଛି। ପିଙ୍କୁ ପାଇଁ 3 ଦିନ ହେଲାଣି ଥୁଆ ହେଇଛି। ମୁଁ ଯଦି ଆକୁ ନ କରେ, ସିଏ ଆଉ କାଲି ପରଦିନକୁ ନ କରି ଖାଇଦେବି।
ଥୁଆ ହେଇଛି, ଚୋବଉନି।
ଚୋପା ଚୋପି ସିଷ୍ଟମ ନାହିଁ।
ଯୋଉ ମତେ ଯୋଉ ଭୋକ, ଆଉ ଚୋବା ଚୋବି ନାହିଁ, ଡାଇରେକ୍ଟ ଢୋକିବି ରେ।
ପିଠା ନହେଲେ ପରଟା ନହେଲେ ଶାଗ ପିଠଉ।
ଆଉ ତାକୁ ଭୋକ ହଉଛି, ଆଉ ଯୋଡ଼ିଏ ରୁଟି 3ଟା ବେଳେ ଖାଉଛି ତାକୁ।
ଆରେ, ଏଇଟା କ'ଣ କିରେ, ବଟା ହେଇକି ଥୁଆ ହେଇଛି, ଏଇଟା କ'ଣ?
ନାଇଁ, ସେଟା ବଟା ହେଇନି, ବୁଟ ବତୁରିଛି କାଲି ସକାଳୁ।
ଓକେ।
ଚା ପିଇବୁ?
ହଁ, କରିଦଉନୁ, ଟିକେ ଗରମ କରିଦେ, ପିଇଦବା। ତୁ ପିଇବୁନି କି?
ନା।
କାହିଁକି?
ମୁଁ ଏବେ ଇଏ କରୁଛି, କ୍ଷୀର ଚା ବେଶୀ ଖାଉଛି।
ହଉ, କ'ଣ କରୁ?
କ୍ଷୀର ଚା ଏବେ ବେଶୀ ପିଉନି।
କାହିଁକି?
ଗ୍ୟାସ୍ ଲାଗି।
ଏ ପରଟା ସାଙ୍ଗରେ ଖାଇବ କ'ଣ ତମେ?
ହଁ।
ପରଟା ସାଙ୍ଗରେ କ'ଣ ଖାଇବ?
ପରଟା ସାଙ୍ଗରେ ତରକାରୀ ଗୋଟେ କ'ଣ ଖାଇଦବା।
ମାନେ ତରକାରୀ କ'ଣ ଗୋଟେ ଖାଇଦବ ମାନେ?
କ'ଣ ତରକାରୀ ଅଛି?
ତରକାରୀ ବହୁତ କିଛି ଅଛି। ତରକାରୀ ଅଛି, ମଟର ତରକାରୀ, ସମ୍ବର ଅଛି, ଛତୁ ତରକାରୀ ଅଛି।
ବନ୍ଧାକୋବି।
ଆଚ୍ଛା, ଏଇ ଯୋଉ ପରଟାଟା, ଏଇଟାକୁ ଯେମିତି ଆଳୁ ପରଟାଟାକୁ ଓନ୍ଲି ଆଚାର
ବନ୍ଧାକୋବି ଅଛି। ଏଇଟା ହଁ, ନର୍ମାଲି ଚଟନି ସାଙ୍ଗରେ ହିଁ ଖିଆଯାଏ।
ଖାଇ ହବ କି? ଯଦି ଖାଇ ହବ, ଭଲ ଲାଗିଲା, ଆଜି ବି ଖାଇଦେବି, କାଲି ବି ଟିଫିନ ନେଇପାରେ। କିନ୍ତୁ ଯଦି ଖରାପ ଲାଗିଲା ଲୋରି, I will kill you.
ଖରାପ ଲାଗିବନି।
କଣ କରୁଛି ନୂଆ କିରି ତ ଆଜି କରିଛି, ଖରାପ କି ଭଲ ସେ କଣ କରିଥିଲା?
ହୁଁ, ସେଇଆ ମୁଁ ତ ପ୍ରଥମ କଲି।
କରିଛି ଯଦି
ଏକ୍ସପେରିମେଣ୍ଟ କଲେ ସିନା ଜାଣିବି।
ଏମିତି ଆଗୁଆ କହିଲେ ସେ ମନକୁ ମନ ଭୁଲ ଭାଲ ହେଇଯିବ।
ସେଇଆ, ଖାଲି ତ ଭୁଲ କାଢ଼ିଆ ଜାଣିଛନ୍ତି।
ଯେ ଏକ୍ସପେରିମେଣ୍ଟ, ଜଣେ ପେସେଣ୍ଟ ଯାଇଥିଲା ଅପରେସନ ହବା ପାଇଁ। ଡକ୍ଟର ଟ୍ରିଟମେଣ୍ଟ କଥା କହିଲା, ଅପରେସନ କରିବ କହିଲା। ଆଉ କହିଲା, ନାଇଁ ନାଇଁ, ସବୁ ଠିକ ହବ, ଆଉ କିଛି ଇଏ ନାହିଁ। ଆଉ ନା ତୁମେ କି କେତେଟା କ'ଣ ଅପରେସନ କରିଛ? ନା ନାଇଁ, ଫାର୍ଷ୍ଟ ଟାଇମ୍ ତମଠୁ ଏକ୍ସପେରିମେଣ୍ଟ କରିବି। ସେଇ ସିଚୁଏସନ ମୋର ଆଉ।
ଏଇଟା ଜମା ଭଲ ହଉନି କିନ୍ତୁ। ହଉ, ସେ ଖଜୁରୀଟା ଆସିକି ଥୁଆ ହେଲାଣି ତମ ପାଇଁ ବୋଧେ ଗୁଡ଼େ ଦିନରୁ। ଖାଇବାର ନାହିଁ, ଖାଲି ଆସିକି ଜିନିଷ ଥୁଆ ହବ, କିନ୍ତୁ ଖିଆ
ଆରେ ଦେଖ, ଏ ଖଜୁରୀ ଏଠି ଥୋଇକି ଏଇଟା ଇଏରେ ଟେବୁଲ ଉପରେ ପିମ୍ପୁଡ଼ି ଲାଗିଲାଣି।
ସେଥିପାଇଁ ପିମ୍ପୁଡ଼ି ନାହିଁ, ସୁନ ପାମ୍ପୁଡ଼ି ପାଇଁ ପିମ୍ପୁଡ଼ି ହେଇଛି।
ଏ, ଏଟା କାଢ ମ ଏଠୁ, ଆଇଦର ଫ୍ରିଜରେ ରଖ, ଏଠି କଳା ପିମ୍ପୁଡ଼ି ହେଲାଣି। ବଢିଆ ଖଜୁରୀ ହେଇଛି ତ।
ଏ ସେ ପିମ୍ପୁଡ଼ି କାଲିଠୁ ହେଇଛି, ସେ ଯାଉଛନ୍ତି ଆସୁଛନ୍ତି।
ଖାଇବା ଆଉ ଏବେ ଚା ପିଇ ସାରିଲେ ଏଇଟା ଖାଇବି।
ହୁଁ, ମିଠା ଲାଗୁଛି ଟିକେ ଖଜୁରୀ ନା ସିଠା ଲାଗୁଛି?
ମିଠା ଯେ, କିନ୍ତୁ ଏଥିରେ ଯୋଉ ମାନେ ଶୁଖିଲା ଆଉ।
ଶୁଖିଲା।
ନାଇଁ, ଶୁଖିଲା କାହିଁକି ଲାଗୁଛି ତ?
ଭଲ ଲାଗୁଛି ମ, ନରମ ନରମ ଲାଗୁଛି।
ଓଦା ଲାଗୁଛି।
ଓଦା ଲାଗିଲେ ଖରାପ, ଶୁଖିଲାଟା ଭଲ।
ତମେ କ'ଣ ଜ୍ଞାନ ଦବ? ଖଜୁରୀ ଚାଷ କରିଥିଲ କି କେବେ ଗୋଟେ?
ଖଜୁରୀ ଚାଷ କରିନି ବୋଲି କ'ଣ ତୋ ଭଳିଆ ମୁଁ ଖଜୁରୀ ଖାଇନି? ଖାଲି ଓନ୍ଲି ଦୋକାନରୁ କିଣିକି ଖାଇଛି ନା କ'ଣ?
ଓହୋ। କେତେ ପ୍ରକାର ଖଜୁରୀ ଖାଇଛ?
କେତେ ପ୍ରକାର ଜାଣିନି।
ଖାଇଛି।
ଖାଇଛନ୍ତି ଗୋଟେ କ'ଣ ଆଉ।
ଯୋଉ ସାର୍ ଦେଇଥିଲେ ଆଣିଥିଲି, ସେଇଟା କି ଖଜୁରୀ?
ବୋଉଙ୍କର ସେପଟେ ହାଲକେଇକି ପାନ ଭଙ୍ଗା ହେଲା। ସମୟ ଟିକେ ପାଇଲେ ପାନ ଟିକେ ଭାଙ୍ଗିକି ଖାଇଦେଲେ।
ଏଇଟା ଗୋଟେ କ'ଣ ନୂଆ ଡବା ବୋଉ କୋଉଠୁ ଆସିଛି?
କାଲି ଯୋଉ ମିଠା କହୁଥିଲି, ତୁ କହିଲୁ ଯାଉଛୁ ମିଠା ଝିଲି ଆଣିବୁ ବୋଧେ, ଏଇଟା ମିଠା କହୁଥିଲି।
ତୋର ଗୁଆ କ'ଣ ବହୁତ ଦିନ ହେଲା ସରିନି?
ନା, ଅଛି କାହିଁକି?
ଆଉ କେହି ଖାଉନାହାନ୍ତି ନା ବେଶୀ।
ଦୁଃଖ ଲାଗୁଛି, ଆୟ କମିଯାଇଛି ବୋଲି ମୁଁ ବି ପାନ।
ଏଠି ବେଲା ଷ୍ଟାର୍ଟ ହେଇଗଲାଣି ଆମର। ଦେଖିପାରୁଥିବେ କେତେ ସୁନ୍ଦର ଦିଶୁଛି ବର୍ତ୍ତମାନ ଏଇଟା। ଯଦିଓ ଏଇଟାକୁ କ'ଣ କହୁଛନ୍ତି?
ଗଜାମୁଗ।
ଏଇଟା ଟିକେ ମୋଟା ହେଇଯାଇଛି କିରେ?
ମୋଟା ନହେଲେ ସେ ଠିକ୍ ସେ ବେଲି ହବନି ନା, ଏଥିରେ ମଶ୍ଚର ରହୁଛି। ଏଥିରେ ଟିକେ ଅଧିକା ଅଟା ଦେଇକି ବେଲିଲେ, ଅଧିକା ଏମିତି ଯେହେତୁ ଏତିକି ଟିକେ ବେଲି ଦେଇକି ସେଥିରେ ସ୍ଲାଇଟ୍ ତା ଉପରେ ଏମିତି ଟିକେ ପିଆଜ ଦେଇଦେବା। ଏଇଠି ଉପର ପଟେ ଟିକେ ପିଆଜ ଦେଇ ଦେଇକି ଟିକେ ହାଲକା ଅଟା ପକେଇକି ତାକୁ ଏମିତି ବେଲିଦେବା।
ଲଙ୍କା ଟିକେ ଦଉନୁ।
ଲଙ୍କା ମୁଁ ପା ବାଟିଥିଲି ସେଥିରେ ନା, ଅଦା ଆଉ ଲଙ୍କା।
ଓହୋ, ନାଇଁ, ତୋ ଖାଇବା ଷ୍ଟାଇଲରେ ଲଙ୍କା ପଡ଼ୁଛି ନା, ଆଉ ଟିକେ ରାଗ ଦରକାର ପଡ଼ୁଥିବ ବୋଲି ମୁଁ ଭାବୁଛି।
ତମେ ଟିକେ ଚଟଣି ସହିତ ଖାଇଦେବ। ହେଲା କି?
ଓକେ। ବୋଉ ତାର ବସିକି କ'ଣ ମୋବାଇଲରେ ଦେଖା ଦେଖି ଚଲେଇଛି। ରାତିରେ କେହି ବାହାରେ ଲାଇଟ୍ ଦଉନାହାନ୍ତି କି ବୋଉ? ପୁରା ଅନ୍ଧାର।
ଆମରି ଗୋଟିଏ ଦିଆ ହେଇଛି ଆଉ କାହାର ନାହିଁ।
ତୁ କ'ଣ ଦେଖୁଛୁ ମୋବାଇଲରେ?
କ'ଣ ଆଉ ଦେଖିବି, ନ୍ୟୁଜ୍ ଟିକେ ଦେଖୁଛି ଯେ। ତ ନ୍ୟୁଜ୍ ଦେଖିଲା ବେଳକୁ ଖାଲି ସୁଇସାଇଡ଼, ସୁଇସାଇଡ଼, ସୁଇସାଇଡ଼। ଆଜି ତ ଯୋଡ଼େ ନା ତିନିଟା ବାହାରିଛି।
କ'ଣ?
ଆଜି ଯୋଡ଼େ।
Suicide case?
ହଁ।
କୋଉଠି କୋଉଠି ସବୁ ବାହାରିଛି?
ଗୋଟେ ଯୋଉ ଖାରବେଳ ନଗର ସେ ଏରିଆ, ଆଉ ଗୋଟେ ମଞ୍ଚେଶ୍ୱର ଥାନା।
ମଞ୍ଚେଶ୍ୱର ଥାନା ଭାଗବତ ସନ୍ଧାନ।
ଭାଗବତ ସନ୍ଧାନ।
ଯେ ତତେ କାହିଁ ସେ ସୁଇସାଇଡ଼ ଗୁଡ଼ା ଖାଲି ଆସୁଛି?
ମୋତେ ଆସୁଛି, ମୁଁ ତୋରି ନ୍ୟୁଜ୍ ଗୁଡ଼ା ଦେଖୁଛି।
ମୋ ନ୍ୟୁଜ୍ କ'ଣ ଏଇଆ?
ନନ୍ଦିଘୋଷ।
ନନ୍ଦିଘୋଷରେ କ'ଣ ଏଇଆ ଆସୁଛି?
ନନ୍ଦିଘୋଷ ତ ଖାଲି ଏଇଆକୁ ଚଲେଇଛି ଆଉ।
ଆଉ କିଛି, ଆଉ କୋଉ ଚ୍ୟାନେଲରେ ଆସୁନି ଏମିତି?
ହଁ, ଆସୁଛି ଯେ ମୁଁ ଦେଖେ ନନ୍ଦିଘୋଷ। ନନ୍ଦିଘୋଷରେ ପୁଅ ଅଛି ତୁମର, ସେଥିଲାଗି ମୁଁ ମୋ ପୁଅର ଦେଖେ, ବୁଝିଲୁ?
ଯୋଉମାନେ ଯୋଉଟାକୁ ଅଧିକ ସର୍ଚ୍ଚ କରନ୍ତି, ତାଙ୍କ ପାଖକୁ ସେଇଟା ଅଧିକ ଆସେ।
ହଁ, ସେଇଟା ବି ହେଇଥିବ।
ତୁ ଅଧିକ ସର୍ଚ୍ଚ କରୁଥିବୁ ସେଇଗୁଡ଼ାକ। ଆଉ ନନ୍ଦିଘୋଷରେ କ'ଣ ଆଉ କିଛି ଦଉନି ଯେ ଖାଲି ଏଇଟା ଆସିଲା?
ଦଉଛି, ବେଶୀ ତ ଏବେ ଚାଲିଛି ବାବୁସାନ ପ୍ରକୃତି, ସେ ଯେଉଁ 23 ତାରିଖରେ କ'ଣ ଗୋଟେ ହେଇଥିଲା। ହଁ, ପ୍ରକୃତି ମିଶ୍ରର ଆର ମାସ 23, ପୁଣି ଏ ମାସ 23ରେ ସେ କ'ଣ କୋର୍ଟ ଯାଇଥିଲା। ଗଲା, ଚାଲିଛି ଚାଲିଛି ସେଇଗୁଡ଼ାକ ତ ସେଇଗୁଡ଼ା ଦେଖିକି ବାରମ୍ବାର ଭାରି।
ଆଉ ସେ ଯୋଉ software engineer।
ହଁ, ସେ ସଫ୍ଟୱେୟାର ଇଞ୍ଜିନିୟର ଯେଉଁ ସିଏ ମଲା, ଆତ୍ମହତ୍ୟା। ସ୍ୱାମୀ ବିକିଲା ସ୍ତ୍ରୀର କିଡ଼ନୀ। ଏଇ ତ ଚାଲିଛି ଆଉ।
ବୋଉ କହିବା କଥା ହେଉଛି ଯେ ବୋଉ ଯେତେବେଳେ ଟିଭି ଖୋଲୁଛି, ତା ଟିଭିରେ ଖାଲି, ତାର ମୋବାଇଲରେ ଖାଲି ଆସିଯାଉଛି କେଉଁଠି କିଏ ସୁଇସାଇଡ଼ କଲା, କେଉଁଠି ଟ୍ରାଏଙ୍ଗୁଲାର ଲଭ୍ ଷ୍ଟୋରି, ତାକୁ ଏଇଗୁଡ଼ା ଷ୍ଟୋରି ଆସୁଛି। ସେ ସେଥିଲାଗି ଡେଟ୍ ମନେ ରଖିଛି, କେବେ ପ୍ରକୃତି ବାବୁସାନ ଇସ୍ୟୁ ହେଇଥିଲା, କେବେ ସୁଇସାଇଡ଼ ହେଇଥିଲା। ଆଉ ତାର କହିବା କଥା ଯେ ସବୁ ଚ୍ୟାନେଲରେ ସେଇଆ ଦେଉଛି, ଆମ ଟିଭି ଚ୍ୟାନେଲରେ ବି ସବୁ ସେଇଆ ଦେଉଛି। ସେ ଦେଖି ଦେଖି ପୁରା ବୋର୍ ହେଇଗଲାଣି। ରେଡ଼ି, ଅଲରେଡ଼ି ରେଡ଼ି। ଏପଟେ ତାୱାରେ ସେକା ହେଉଛି। ଏଇଟା ସେକା ହେଉଛି ତ? ସେକା ହେଉଛି। ଏଇଠି ପ୍ରେସର ଗୋଟେ ବି କ'ଣ ବସିଗଲାଣି। ଏଇଟା ବୋଧେ କାଲି ପାଇଁ। ହଉ, ଦେଖିବା ଫାଇନାଲି ହେଇଯାଉ ସବୁ, କେମିତି କ'ଣ ହେଉଛି, ଖାଇଲା ବେଳେ ଜଣାପଡ଼ିବ ନା କ'ଣ ଲୋରି? ବିଷୟରେ
ଥେପଲା। ଏଇଟାକୁ ଆକ୍ଚୁଆଲି ମୁଁ ଯେଉଁ ଦେଖିଲି ୟୁଟ୍ୟୁବରେ, ଏଇଟା ହେଉଛି ସ୍ପ୍ରାଉଟ୍ସ ଥେପଲା। ଏଇଟା ଗୋଟେ ହେଉଛି କ'ଣ କହିଲ, ମରାଠୀ ଡିସ୍। ମୁଁ ତା ନାଁ ଦେଇଥିଲି ସ୍ପ୍ରାଉଟ୍ସ ପରଟା ନା, ତମେମାନେ ବୁଝିପାରିବନି ବୋଲି ଆଉ।
ଓ, ଏଇଟାକୁ କହନ୍ତି ଥେପଲା ବୋଲି?
ହଁ।
ଖାଇବା ଦେଖିବା କ'ଣ ବିଷୟ।
ଏଇଟା କିନ୍ତୁ ଆଉ ଫୁଲେନି ନା କି?
ନାଇଁ, ଫୁଲିବ କେମିତି? ସେ ତ ଭିତରେ ଷ୍ଟଫ୍ ହେଇଥିଲେ ଫୁଲିଥାନ୍ତା। ଏଇଟା ସେଇଥିରେ ଚକଟା ହେଇଗଲା ନା।
ସେଥିପାଇଁ ଆମର ହେଇଛି ଟିକେ ମଟର ତରକାରୀ ନା କି?
ଆଉ କ'ଣ କରିବା?
ଟିକେ କ'ଣ ହେଇଛି ଲୋ?
ଆଜି ଜଷ୍ଟ ଟ୍ରାଏ ଥିଲା।
ସ୍ଲାଇଟ୍ ଟିକେ ଅଲଣା ଲାଗୁଛି, ଆଉ ଟିକେ ଲୁଣ ପଡିଲେ ବଢିଆ ଲାଗିବ, କିନ୍ତୁ ଭଲ ହେଇଛି।
ମତେ ଫିଲ୍ ହଉଥିଲା ଟିକେ।
ତାପରେ
ତାପରେ ସେଇଥିପାଇଁ ବୋଧେ ଟିକେ ଆଚାର ଟିକେ ପାଗ ହେଇଛି ନାଇଁ?
ହୁଁ।
କାଳେ ତୋର ଖସିବ ନ ଖସିବ।
ଆଚାରଟି ବଢ଼ିଆ ସୁନ୍ଦର ଦିଶୁନି?
କିଏ ଚକଟିଛି?
ବୋଉ।
ବାପା।
ସ୍ୱୟଂ ବୋଉ।
ଇଏ ଯାହା ଥିଲେ ପ୍ଲେଟରେ ଯାହା ଥିଲେ କେବଳ ସେଇଟା ରହିଲେ ଖସିଲା।